ଅଚାନକ ପଛଆଡ଼ୁ ଆସିଲା ଏକ ନାଲି ରଙ୍ଗର କାର, ଆଉ ତାପରେ ବାପ ପୁଅଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପାର ଜୀବନ ଚାଲିଗଲା, ଆଉ ପୁଅ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୟଙ୍କର ଦୁର୍ଘଟଣା ହୋଇଛି, ଆଉ ଏହି ଦୁର୍ଘଟଣା ଘଟାଇଛନ୍ତି ଖୋଦ୍ ଅବକାରୀ ସବ୍ ଇନ୍ସପେକ୍ଟର। ସୂଚନା ମୁତାବକ, କରଞ୍ଜିଆ ବାମନଶାଳ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ ଜଣେ ବାପାର ଜୀବନ ଚାଲିଯାଇଛି, ଆଉ ପୁଅ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିଜ ଗ୍ରାମ କୁଡୁମାରୁ ଯଶିପୁର ମାଟିଆଗଡ଼କୁ ଯାଉଥିଲେ, ହେଲେ ସେହି ସମୟରେ ଅଚାନକ ଆସିଥିଲା ଏକ କାର, ଆଉ ସେହି କାର ଥିଲା ଜଣେ ଅବକାରୀ ସବ୍ ଇନ୍ସପେକ୍ଟରଙ୍କର। ଯଶିପୁର ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ର ବୋଲି ଜଣାପଡ଼ିଛି। ଏଇ ଦେଖନ୍ତୁ, ଏ ହେଉଛି ସେହି କାର ଯେ କି ବାପ ପୁଅକୁ ଧକ୍କା ଦେଇଥିଲା। ଯେତେବେଳେ ବାପା ମୃତ୍ୟୁବରଣ କରିଥିଲେ, ସେତେବେଳେ ପୁଅ ଗୁରୁତର ଅବସ୍ଥାରେ ଥିଲା। ତାପରେ ତାଙ୍କୁ ପ୍ରଥମେ କରଞ୍ଜିଆ ହସ୍ପିଟାଲକୁ ନିଆଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେବାରୁ ତାଙ୍କୁ କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ପୁଅ ନାଁ ହେଉଛି ଲିଙ୍କନ ପାଇଦା ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଦେହନ ପାଇଦା। କରଞ୍ଜିଆ ଅବକାରୀ ଥାନାରୁ କରଞ୍ଜିଆ ପୋଲିସ ଏହି ଗାଡ଼ିକୁ ଜବତ କରିଛି, ଆଉ କ୍ରେନ୍ ଯୋଗେ ଥାନାକୁ ଏହି ଗାଡ଼ିଟିକୁ ଟାଣି ଟାଣି ଆଣୁଛି ପୋଲିସ। ତେବେ ଅଞ୍ଚଳବାସୀଙ୍କର ଦାବି ରହିଛି କି ମୃତ ଦେହନ ପାଇଦା ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ତେବେ କୁହାଯାଉଛି, ସେହି ସବ୍ ଇନ୍ସପେକ୍ଟରଙ୍କର ବେପରୁଆ ଗାଡ଼ି ଚଳାକୁ ନେଇ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି, ଆଉ ସେହି ଦୁର୍ଘଟଣାରେ ଜଣେ ବାପାଙ୍କର ଜୀବନ ଯାଇଥିବା ବେଳେ ପୁଅର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।